ଆମର ଏଇଠି ଅଙ୍ଗନବାଡ଼ି ପିଲାମାନେ ଆସୁଛନ୍ତି ଚାଲି ଚାଲିକିରି ତାଙ୍କ ସେଣ୍ଟରକୁ। କେଡ଼େ ସୁନ୍ଦର ଶୃଙ୍ଖଳିତ ଭାବରେ ସେ ଆସୁଛନ୍ତି। ତାଙ୍କ ପଛେ ପଛେ ତାଙ୍କର ଯେଉଁ ଆମର ୱାର୍କର ଅଛନ୍ତି, ସିଏ ଆସୁଛନ୍ତି। ପିଲାମାନେ ଆସିଲ ପାଠ ପଢ଼ିବାକୁ? ଆସିଲ? ଆଚ୍ଛା, ପଢ଼ିବ, ତାପରେ କ'ଣ ଖେଳିବ? ଆଉ ଖେଳିବା। ଆଉ ଆଜି ତୁମକୁ ନେଇକିରି ଗୋଟେ ଖେଳ ଖେଳିବା। ଆଉ କେତେ ସୁନ୍ଦର ଭାବରେ ପିଲାମାନେ ଠିଆ ହେଇଛନ୍ତି, ବଢ଼ିଆ ଲାଗୁଛି। ଲାଇନ୍ ବାନ୍ଧି ଠିଆ ହେଇଛନ୍ତି। ତାପରେ ସେମାନେ ଏଇଲେ ତାଙ୍କ ଘର ଖୋଲା ହେବ, ସେ ସେଥିରୁ ଘର ଭିତରକୁ ଯିବେ। ପୁଅ, ତୋ ନାଁ କ'ଣ କହିଲୁ? ଶୁଭେନ୍ଦୁ। ହେ ବଢିଆ। ତୋ ନାଁ କ'ଣ? ଘନ। ଆଚ୍ଛା ପୁଅ, ତୋ ନାଁ? ବଡ଼ ପାଟିରେ, କେଡ ବଡ଼ ପାଟିରେ ଅଛି କହିଲୁ, ବଡ଼ ପାଟିରେ। ଆଚ୍ଛା, ତୋ ନାଁ ପୁଅ? ଏ ଆଉ ଦି ଜଣ ଆସିଲେଣି ଆମର, ଆଉ ଦି ଜଣ ଆସିକିରି ମିଶିଲେଣି ଆମର। ଏ ଅପା ସେ ପିଲାଙ୍କୁ ସବୁ ତାଙ୍କ ଘରକୁ ଯାଇକିରି ଆଣିକିରି ଆସିଲେଣି। ଆଉ କେତେ ସୁନ୍ଦର ଭାବରେ ପିଲାମାନେ ସବୁ ଆସିକିରି ଠିଆ ହେଇଗଲେଣି। ତାଙ୍କ ଘର ଏଇଲେ ଖୋଲା ହବ। ଯାଅ ଯାଅ ଯାଅ। ହଁ, କେତେ ସୁନ୍ଦର ଭାବରେ ଚପଲ ବଦଳେଇକିରି ଯାଉଛନ୍ତି। ଦେଖି ତାଙ୍କ ଘର ଏଇଠି ବସିବ ଆଗ, ଏଇଠି ସେମାନେ ଆଗ ବସିବେ। ଓହୋ, କ'ଣ ପ୍ରାର୍ଥନା କରିବେ କି ନା କ'ଣ କରିବେ? ହଉ ହଉ, ତଳେ ବସିବ, ଥଣ୍ଡା ହବ। ଯାଅ ଭରି ଘର ଭିତରକୁ। କବାଟ ଖୋଲା ହେଲେ ଓଳିଆ ସରିଲେ ଯିବେ। ହଁ, ପରିଷ୍କାର ପରିଚ୍ଛନ୍ନ ହେଇ ସାରିଲେ ସେମାନେ ଯିବେ। ହଁ, ହଉ, ବଢ଼ିଆ ସିଷ୍ଟମ ଆଉ ବଢ଼ିଆ, ଧନ୍ୟବାଦ। ପିଲାମାନେ ଆମର କେତେ ସୁନ୍ଦର ଭାବରେ ବସିଗଲେଣି, ବଢ଼ିଆ ଲାଗୁଛି ପିଲାମାନଙ୍କୁ। ଛୋଟ ପିଲାଙ୍କ ଦେହରେ ଠାକୁର ଅଛନ୍ତି ନା, ତାଙ୍କୁ ଦେଖିଲେ ଏତେ ଖୁସି ଲାଗୁଛି। ସେମାନେ ନିର୍ମାୟା ଆଉ ତାଙ୍କ ମନରେ ଆବିଳତା ନାହିଁ, ଦେଖିଲେ ବହୁତ ଖୁସି ଲାଗୁଛି।